ରାଧେ ରାଧେ ସମସ୍ତଙ୍କୁ। ଚାଲନ୍ତୁ ଆଜି ଆଲୋଚନା କରିବା ତୁଳସୀ ମାଳ ବା କଣ୍ଠି ମାଳ ଧାରଣ କଲେ ଆମକୁ କ'ଣ କ'ଣ ଫଳ ପ୍ରାପ୍ତ ହୋଇଥାଏ। ପ୍ରଥମତଃ ଯିଏ ତୁଳସୀ ମାଳ ଧାରଣ କରେ ତାକୁ ପ୍ରଭୁ ନିଜ ଶରଣକୁ ନେଇଯାଇଥାନ୍ତି, ତାକୁ ବୈକୁଣ୍ଠ ଧାମ ପ୍ରାପ୍ତ ହୋଇଥାଏ। ଶାରୀରିକ ଏବଂ ମାନସିକ ଦୁହେଁ ସକାରାତ୍ମକ ହୋଇଯାଆନ୍ତି। ମନ ଏବଂ ଆତ୍ମା ପବିତ୍ର ହୋଇଯାଏ। ନିଜର ଆତ୍ମବିଶ୍ୱାସ ବହୁତ ବଢ଼ିଯାଇଥାଏ। ନିଜକୁ କୌଣସି ଜିନିଷ ପ୍ରତି ଡର ଭୟ ଲାଗେ ନାହିଁ। ସବୁବେଳେ ଅନୁଭବ ହୁଏ, ମୁଁ ତ ଭଗବାନଙ୍କର ଦାସ, ମୋ ପ୍ରଭୁ ତ ମୋତେ ଦେଖୁଛନ୍ତି, ମୋ ପ୍ରଭୁ ମୋତେ ଜାଣିଛନ୍ତି, ମୋର ବା କୌଣସି ଜିନିଷ ପ୍ରତି ଡର କାହିଁକି? 100 ଅଶ୍ୱମେଧ ଯଜ୍ଞର ଫଳ ମଧ୍ୟ ତାକୁ ପ୍ରାପ୍ତ ହୋଇଥାଏ। ଯଦି ଭଗବାନଙ୍କ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ଭଗବତ ନାମ ସଦାସର୍ବଦା ତୁଣ୍ଡରେ ଉଚ୍ଚାରଣ ହେଉଥାଉ ବୋଲି ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବରେ ତୁଳସୀ ମାଳ ପରିଧାନ କରନ୍ତୁ। ତୁଳସୀ ମାଳ ପିନ୍ଧିବାର ବି କେତୋଟି ନିୟମ ରହିଅଛି। ଆମକୁ କେତୋଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆମେ ତୁଳସୀ ମାଳ ପରିଧାନ କରିବାର ଫଳ ଆମକୁ ପ୍ରାପ୍ତ ହେବ। ଆମେ କୌଣସି ପ୍ରକାର ଶାସ୍ତ୍ର ବିରୁଦ୍ଧ ଆଚରଣ କରିବା ନାହିଁ, କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରିବା ନାହିଁ, ଆମିଷ ଭୋଜନ କରିବା ନାହିଁ, ନିଜର ଚରିତ୍ର, ଆଚାର, ବ୍ୟବହାର ସବୁକୁ ମାର୍ଜିତ ରଖିବା, କାରଣ ଆମେ ତ ଭଗବାନଙ୍କର ଦାସ ନା।